Guys, so everybody, all right, welcome to my YouTube channel First Vlog Bomb.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଗ୍ବିଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଛୋଟ ବ୍ଲଗ୍ରେ ମୋ ଦିଗ୍ବିଜୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆମେ ଆସିଛୁ ଆଜି ଗୋଟେ ଛୋଟ ୱାଟରଫଲ୍ ଡିସ୍କଭର କରିବା ପାଇଁ। ମୋ ସହ ଅଛନ୍ତି ଲିପୁନ।
Hello guys.
ଏବଂ ଯତୀନ ଦା। ବାସ୍, ତ ଚାଲନ୍ତୁ ଦେଖାଯିବ ଆପଣଙ୍କୁ ସେ ୱାଟରଫଲ୍ଟେ ଏବଂ ଆପଣଙ୍କୁ ରାସ୍ତା ଏକ୍ସପ୍ଲୋର କରାଦେଉଛି।
अभी मजा आएगा।
ଆମେ ସ୍କୁଟିକୁ ଏଇଠି ପାର୍କ କରିଦେଇଛୁ ଏବଂ ବହୁତ ସଂଘର୍ଷର ରାସ୍ତା, ସ୍କୁଟିରେ ହିଁ ପଳେଇ ଆସିଲୁ। ଆପଣଙ୍କୁ ଦେଖେଇ ପାରିଲିନି, ଗଲାବେଳେ ଦେଖେଇବି। ଏବଂ ଏବେ ଆମେ ଚାଲି ଚାଲି ଯାଉଛୁ ଯେଉଁ ରାସ୍ତାକୁ, ଆପଣଙ୍କୁ ସେଇ ରାସ୍ତା ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଦେଖିପାରୁଥିବେ ରାସ୍ତା କେମିତି ଯାଉଛୁ ଏବଂ ସାଉଣ୍ଡ ବି ଶୁଭା ଯାଉଛି ଆପଣଙ୍କୁ, ଶୁଭା ଯାଉଛି କି ନାହିଁ ମୁଁ ତ କହିପାରିବିନି। ବାଲିଜନ୍ଦା ଫାଲିଜନ୍ଦା ଅଛନ୍ତି ଏଠି ବହୁତ ଏବଂ ମୁଁ ସବୁ ଭ୍ୟୁ କ୍ୟାପଚର କରିବାକୁ ଟ୍ରାଏ କରୁଛି। ତ ଆପଣ ରାସ୍ତା ଦେଖିପାରୁଥିବେ, ୱାଇଡ୍ ଆଙ୍ଗେଲ ବି ଆପଣଙ୍କୁ।
मालूम है तेरे बाप को मत सिखा।
ଗୋଟେ ଛୋଟ ୱାଟରଫଲ୍କୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ହଠାତ୍ ଏମିତି ବସିଥିଲୁ ରୁମ୍ରେ, ଭଲ ଲାଗିଲା ନାହିଁ, ବୋରିଂ ଲାଗିଲା ଏବଂ ଯତୀନ ଦାଙ୍କୁ କଲ୍ କଲୁ। ତ ଆସନ୍ତୁ, ଏଇ ଦେଖନ୍ତୁ। ତ ଏଇଠୁ ଆମେ ଉଠିକି ସେପଟ ଯିବୁ।
Like, share, subscribe guys.
Like, share, subscribe ଯେହେତୁ ଲିପୁନ କହିଦେଲେ, ତେଣୁକରି ଜଲ୍ଦି ମାରନ୍ତୁ। ଦେଖିପାରୁଥିବେ ଭ୍ୟୁ କେମିତି ଅଛି। ଏ ଦେଖନ୍ତୁ। ଭ୍ୟୁ କେମିତି ଅଛନ୍ତି ଦେଖିଥିବେ। ଗୋଟେ ଜଙ୍ଗଲ, ବହୁତ ଜଙ୍ଗଲଟା ବହୁତ ଭିତରକୁ ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ଭିଡ଼ିଓକୁ ଯୋଡ଼ି ରୁହନ୍ତୁ। ଏ ଦେଖନ୍ତୁ, ପାଣି ଦେଖନ୍ତୁ ଆଜ୍ଞା। ଆପଣ ତ କେବେ ପାଣି ଦେଖିନଥିବେ, ପାଣି ଦେଖି ଯାଆନ୍ତୁ, ଭଲ ଲାଗିବ ଟିକେ ପାଣି ଦେଖିଦେଲେ।
अगर हम करें तो करें क्या, बोले तो बोले क्या?
ଜାଗା ଦେଖନ୍ତୁ ଆଜ୍ଞା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଅଧା ରାସ୍ତା ଅତିକ୍ରମ କରିସାରିଲୁଣି। ଆପଣଙ୍କୁ ଭିଉ ଦେଖେଇ ଦେଉଛି। ଏଠି ଯତୀନ ଦା, ଏଠି ଲିପୁନ ପୋଜ୍ ଦେଉଛନ୍ତି ଫଟୋ ଉଠେଇବେ ବୋଲି। ତ ଫଟୋ ଉଠେଇ ସାରିଲେ ଆପଣଙ୍କୁ ଦେଖା ଦେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ୱାଟରଫଲ୍ର ପାଖାପାଖି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଇଟା ଛୋଟଟା, ସେପଟେ ଅଛି ଉପରେ ବଡ଼ଟେ। ତ ଭଲ ଲାଗୁଛି, ବହୁତ ଭଲ ଜାଗାଟା, ଶାନ୍ତ ଶିଷ୍ଟ, ମାନେ ପରିବେଶଟା ପୁରା ଶାନ୍ତ ଅଛି, କିଛି ଜନଗହଳି ନାହିଁ, ଆରାମସେ। ଯଦି ଆସିବେ ଆପଣ ନିଶ୍ଚୟ ସୁନ୍ଦରଗଡ଼କୁ, ଏ ଜାଗାଟାକୁ ନିଶ୍ଚୟ ବୁଲି ଆସିବେ, ଏକ୍ସପ୍ଲୋର କରିବେ। ତ ସେଇ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଜଣାନ୍ତୁ କି ଜାଗାଟା କେମିତି ହେଇଛି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କୁ ବ୍ୟାକ୍ ଭ୍ୟୁରେ ଦେଖେଇ ଦେଉଛି ମୁଁ।
ଜାଗା ନା କାଣା?
ଦେଖିପାରୁଥିବେ ଜାଗା କେମିତି ଅଛି।
A few moments later.
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଆସିଗଲୁଣି ଅଧା ବାଟ ଯାଏ, ଅଧା ରାସ୍ତା ଅତିକ୍ରମ କରିକି ଏବେ ଆହୁରି ଅଛି। ଏଇ ଯୋଉ ଡେଇଁଲି, ଏଇଠି ମୁଁ ଗୋଟେ ଟ୍ରାନଜିସନଟେ ବନେଇଦେବି ଆଜ୍ଞା। ବହୁତ ରିସ୍କ, ମାନେ ଖସରିବ ବୋଲି ଡର ଲାଗୁଛି, କାରଣ ଫୋନଟା ବି ଧରିଛି। ତେଣୁ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଉପରୁ ଚଢ଼େଇ କରିକି ଆସିଯାଇଛୁ। ଯେହେତୁ ବହୁତ, କ'ଣ କହିବି, ମାନେ
अबे जल्दी बोल, कल सुबह पनवेल निकलना है।
ମାନେ ବହୁତ ଖସରା ରାସ୍ତା ଥିଲା, ତ ଫୋନ୍ ଧରି ଯାଇପାରିଲିନି ସେଠିକି, ଫୋନ୍କୁ ପକେଟରେ ରଖିବାକୁ ପଡ଼ିଲା, ତ ଭ୍ୟୁ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଆମେ ତଳକୁ ପହଞ୍ଚି ଯାଇଛୁ ପୁଣି ସେ ଜାଗାକୁ ଯେଉଁ ଜାଗାକୁ ଦେଖିଲେ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ପୁଣି ରୁମ୍। ତ ବାଟରେ ଯେମିତି ରାସ୍ତା ପଡ଼ିବ ଆପଣଙ୍କୁ ଦେଖେଇବି ରାସ୍ତା।
ବହୁତ ଜୋର ଖରା ହେଲାଣି। ତ ରହିଲି, ଜୟ ଜଗନ୍ନାଥ, ଜୟ ମାତା। ଏ ଦେଖନ୍ତୁ, ପୁଣି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ, ସେଇଠି ଗୋଟେ, ଆଉ ତା ଉପରେ ବି ଆହୁରି ଗୋଟେ ଅଛି, ଯେଉଁଟାକି ସବୁଠୁ ବଡ଼ଟା। ଆମେ ସେଠିକି ଯାଇପାରିଲୁନି, ଖସରା ଥିଲା ରାସ୍ତା। ମାନେ ଆମେ ଯାଇପାରିଲୁ, କିନ୍ତୁ ଫୋନ୍ରେ କ୍ୟାମେରା ଭିଡ଼ିଓ କରିପାରିଲିନି, ଖସରା ଥିଲା ବହୁତ ରାସ୍ତା। ଏବେ ଆମେ ତଳକୁ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ରାସ୍ତା କେମିତି ହେଇଛି। Hello guys, welcome back to my YouTube channel. Oh my God, camera Laka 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 Laka. Yes, ଏବେ କ୍ଲିୟର ଆସିଲା। ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁ। ସେଇଟା ଯେଉଁଠୁ ଷ୍ଟାର୍ଟିଂ କରିଥିଲୁ, ସେଇ ପାଖିଆ ପହଞ୍ଚି ଗଲୁଣି। ମୋ ଚୁଟି ଟିକେ ଖଡ଼ୁଆ ହେଇଯାଇଛି, କାରଣ ଶ୍ରାବଣ ମାସଟା ଚାଲିଛି, ଚୁଟି ଫୁଟି କିଛି କାଟି ପାରୁନି। ଦେଖିପାରୁଥିବେ ଜାଗା କେମିତି। ଏ ଦେଖନ୍ତୁ, ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ଟେ ଥିଲା। ଏପଟେ ବି ମୁଁ ଦେଖେଇ ଦେଉଛି। ଓ, ଏ ଦେଖନ୍ତୁ।
ए उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीबों को उठा।
କିନ୍ତୁ ଏତେ ଆଡ଼େ ବୁଲି ଆସିଲେ ସବୁଠୁ ବେଷ୍ଟ ଜାଗା ଲାଗିଲା ଏଇଟା। ପୁରା ଆଜ୍ଞା ମଲଦୀପ୍ସ ଭଳିଆ ଭ୍ୟୁଟା ଅଛି। ପାଣି ପୁରା କ୍ଲିଅର, ଆପଣ ଦେଖିପାରୁଥିବେ, ଏପଟ ସେପଟ ଦେଖାଯାଉଛି ପୁରା। ମୁଁ ଦେଖେଇ ଦେଉଛି, ଏ ଦେଖନ୍ତୁ, ପାଣି ପୁରା ଏପଟ ସେପଟ। ଗଛଟା ବି ଠିକ୍ ଜାଗାରେ ଅଛି, ସେ ଜାଗାରେ ବି ଫଟୋ ଉଠାଇ ପାରିବେ। ସବୁଠୁ ବେଷ୍ଟ ଲାଗିଲା ଏଇ ଜାଗାଟା।
अभी मजा आएगा ना भिड़ू।
हरामी हो बेटा।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ହଷ୍ଟେଲ ପହଞ୍ଚିଯାଇଛୁ। ଏଇଟା ଆମ ହଷ୍ଟେଲ, ଏଇଟା ଆମ ରୁମ୍। ଏଠି ଗାଡ଼ି ପାର୍କିଂ ହେଉଛି, ଏଇଟା ସବୁ ଆମ ଗାଡ଼ି, ଆମେ ଯିବା ଆସିବା କରୁ। ଏବଂ ଏ ହଷ୍ଟେଲର ସାମ୍ନା ଗେଟ୍। ଆମେ ହଷ୍ଟେଲ ପହଞ୍ଚିଗଲୁ। ତ ଏଥିସହିତ ଭିଡ଼ିଓଟି ଏଠି ସମାପ୍ତ ହେଲା। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।